ନମସ୍କାର, ଜୟ ଜଗନ୍ନାଥ। ଆଜିର ରେସିପି ହେଉଛି ଚିକେନ ଆଳୁ କଷା। ତେବେ ସେଥିପାଇଁ ମୁଁ ନେଇଛି ଏଠି ଚିକେନ୍ ନେଇଛି 500 ଗ୍ରାମ। ସେଥିପାଇଁ ଅଦା ରସୁଣ ପେଷ୍ଟ ନେଇଛି ଗୋଟେ ଗିନା, ରାନ୍ଧିବା ପାଇଁ ତେଲ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ କଟା, ଆଳୁ 2ଟା କଟା ହେଇଛି ମିଡ଼ିୟମ୍ ସାଇଜ୍ର। ଏଠି ହେଇଛି ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା। ତେବେ ଆଉ ହାଲକା ଗୋଟେ ଚାମଚ ପାଖାପାଖି ନେଇଛି ଚିନି, ତାକୁ କଲର୍ ଆଣିବା ପାଇଁ। ଆଉ ନେଇଛି ଗୋଟେ ଫାଳ ଲେମ୍ବୁ, ଲେମ୍ବୁ ରସକୁ ଚିପି ଦେଉଛି ଚିକେନ୍ ଉପରେ, ତା'ର କଞ୍ଚା ଯେଉଁ ପାଣି ବାହାରିଯିବ ଆଉ ବାସ୍ନା ଟିକେ କମ୍ ହେଇଯିବ, ତା ସହିତ ଚିକେନ୍ ଟେଷ୍ଟ ବି ହେବ। ତେବେ ସେଥିପାଇଁ ମୁଁ ପ୍ରଥମେ ଆଳୁକୁ ଫ୍ରାଏ କରିନେଉଛି। ଆଳୁ ପକାଇଲେ ଟିକେ ଟେଷ୍ଟି ଲାଗେ, ଆପଣ ନ ପକାଇ ବି ପାରନ୍ତି। ବେଳେବେଳେ ମୁଁ ପକାଏ, ବେଳେବେଳେ ପକାଏନି। ତ ଆଜି ମୁଁ ପକାଉଛି, ସେଥିପାଇଁ ସେୟାର କରୁଛି ଆପଣଙ୍କ ସହିତ ରେସିପିଟି। ତେବେ ଆଳୁକୁ ଭଲ ଭାବରେ ଫ୍ରାଏ କରିନେବା। ଆଳୁ ମୁଁ ଚୋପା କାଟିକି ଧୋଇକି ଏକଦମ ରଖିଥିଲି, ତ ଆଳୁ ଆମର ଏବେ ହେଇ ଆସିଲାଣି। ଗୋଟେ ଚାମଚ ଚିନି ଆଡ଼୍ କରୁଛି ମସଲାକୁ କଲରଫୁଲ୍ କରିବା ପାଇଁ, ତା ସହିତ ଟେଷ୍ଟି ବି ଫିଲ୍ ହୁଏ। ତେବେ କଟା ପିଆଜକୁ ଏଥର କାଟିକି ପକାଇ ଦେଇଛି। ପିଆଜ ଆମର ହାଲକା ଫ୍ରାଏ ହେଇ ଆସିଲେ ଆମେ ଏଥିରେ ଯେଉଁ ବଟା ହେଇକି ଅଛି ପିଆଜ, ଅଦା, ରସୁଣ ବଟା, ତାକୁ ଆଡ଼୍ କରିବା। ତ ଆପଣ ସେଥିରେ ଧନିଆ ଜିରା ବି ଆଡ଼୍ କରିପାରନ୍ତି ବଟା ମସଲାରେ, କିନ୍ତୁ ଏଠି ପାଉଡ଼ର ଅଛି, ସେଥିପାଇଁ ମୁଁ ଆଉ ଆଡ଼୍ କରିନି। ତ ଏଥିରେ ଅଦା, ରସୁଣ, ପିଆଜ ବଟାକୁ ମୁଁ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ କଷି ନେବା ଯେପର୍ଯ୍ୟନ୍ତ ତା'ର କଞ୍ଚା ପାଣି ନ ମରିଛି ବା କଞ୍ଚା ମସଲା ବାସ୍ନା ନ ଯାଇଛି, ତେଲ ଯେପର୍ଯ୍ୟନ୍ତ ନ ଛାଡ଼ିଛି। ତ ଏଇ ଭାବରେ ଆମେ ମସଲାକୁ କଷି ନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଆଉ ଆପଣ ପାଖରେ ଥିବା ଘଣ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ତଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ଯିବ ମୋର ନୂଆ ଭିଡ଼ିଓର। ତେବେ ଏଥର ମୁଁ ଆଡ଼୍ କରିଦେଲି ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ଚିକେନ୍ ମସଲା ହାଫ୍ ଚାମଚ। ଏଥର ତାକୁ ଭଲ ଭାବରେ କଷି ନେବା, ମସଲା ଏକଦମ ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଏମିତି ତ ଚିକେନ୍ କଷା ବହୁତ ସିମ୍ପଲ୍ ରେସିପିଟି, ପ୍ରାୟ ସମସ୍ତଙ୍କୁ ଜଣାଥାଏ, କିନ୍ତୁ ବେଳେବେଳେ ପ୍ରାୟ ସମସ୍ତଙ୍କର ରାନ୍ଧିବା ଶୈଳୀ ବି ଟିକେ ଡିଫରେଣ୍ଟ ଥାଏ। ତେଣୁ ଭାବିଲି କି ଆପଣଙ୍କ ସହିତ ସେୟାର କରିଦିଏ। ତେବେ ମସଲା ଆମର ସିଝି ଯାଇଛି, ଢଙ୍କେଇକି ମୁଁ ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ମସଲା ସିଝି ସାରିଲା ପରେ ଆମେ ଏଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ ବିଲାତି କଟା ଆଉ ମସଲାକୁ ଭଲ ଭାବରେ କଷି ନେବା। ତେବେ ବ୍ରଏଲର୍ ଚିକେନ୍ ନେଇଛି ମୁଁ, ତ ବ୍ରଏଲର୍ ଚିକେନ୍ରେ ଟିକେ ମସଲା ହେଭି ହେଲେ ଯାଇକି ଭଲ ଲାଗେ। ତେବେ ଏଥର ମସଲା ହେଇ ଆସିଲାଣି, ମୁଁ ଆଡ଼୍ କରିଦେଉଛି ମାଂସକୁ ଧୋଇକି ରଖିଥିଲି ଅଲରେଡ଼ି, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଆମେ ଢଙ୍କୁଡ଼େଇକି ଲୋ ଫ୍ଲେମ୍ରେ ଛାଡ଼ିଦେବା, ତା'ର କଞ୍ଚା ପାଣି ଶୁଖିଗଲା ପର୍ଯ୍ୟନ୍ତ, ଡ୍ରାଏ ହେଲା ପର୍ଯ୍ୟନ୍ତ। ତେବେ ବ୍ରଏଲର୍ ତ ବହୁତ ସିମ୍ପଲ୍, ବହୁତ ଶସ୍ତା, ନୂଆ କରି ଯିଏ ରୋଷେଇ କରୁଥିବେ ସେମାନଙ୍କ ପାଇଁ ରେସିପିଟି। ତ କିଛି ସମୟ ପରେ ଚେକ୍ କରିନେଉଛି, ପାଣି ଆମର ବାହାରି ଆସିଲାଣି ମାଂସରୁ। ଏଥର ଆମେ ତାକୁ ଚଲେଇ ନେବା ଭଲ ଭାବରେ ଆଉ ଟିକେ ଫ୍ଲେମ୍କୁ ହାଇ କରିକି ଢଙ୍କେଇକି ଛାଡ଼ିଦେବା କିଛି ସମୟ। ତ ଆମର ମାଂସ କଷି ଆସିଲାଣି। ଏଥର ମୁଁ ଯେଉଁ ଫ୍ରାଏ କରିକି ରଖିଥିଲି ଆଳୁ, ତାକୁ ଏଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା, ଢଙ୍କେଇକି ଛାଡ଼ିଦେବା କିଛି ସମୟ, କାହିଁକିନା ଆଳୁ ଫ୍ରାଏ ହେଇଥିଲା, ଭଲ ଭାବରେ ସିଝି ନଥିଲା। ତ ଆଳୁକୁ ଏମିତି ଭଲ ଭାବରେ ମିକ୍ସ କରିକି କିଛି ସମୟ ଛାଡ଼ିଦେବା। ଆଳୁ ବି ଆମର ଭଲ ଭାବରେ ସିଝିଯିବ ଆଉ ମସଲା ବି ବଢ଼ିଆ ଭାବରେ କଷି ହେଇଯିବ ଆଉ ଡ୍ରାଏ ହେଇଯିବ। ତେବେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲରେ ଏମିତି ସିମ୍ପଲ୍ ରେସିପି, ଅଥେଣ୍ଟିକ୍ ରେସିପି ଦେଖିବା ପାଇଁ ପାଇବେ। ତେବେ ଏବେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏ ଭିଡ଼ିଓ ଦେଖିଥିବେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।